କେତେ ଘାତ ପ୍ରତିଘାତ ସଂଘର୍ଷ ପରେ ଦେଶ ସ୍ୱାଧୀନତାର 11 ବର୍ଷ ପୂର୍ବରୁ 1936 ମସିହା ଇଂରାଜୀ ମାସ ଏପ୍ରିଲ 1ରେ ଭାଷାଭିତ୍ତିରେ ପ୍ରଥମ ରାଜ୍ୟ ଭାବେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହୋଇଥିଲା। ତାକୁ ସ୍ମରଣ କରିବାକୁ ଯାଇ ପ୍ରତିବର୍ଷ ଏହି ଏପ୍ରିଲ 1କୁ ଆମେ ଉତ୍କଳ ଦିବସ ଭାବେ ପାଳନ କରୁଛୁ। 88ତମ ଉତ୍କଳ ଦିବସ ଅବସରରେ କର୍ଣ୍ଣାଟକର ବିଜୟନଗର ଜିଲ୍ଲାର ବିଶ୍ୱ ଐତିହ୍ୟସ୍ଥଳ ହାମ୍ପି ହୋସାପେଟେ ଠାରେ ହୋସାପେଟେ ଓଡ଼ିଆ ସୋସିଓ କଲଚରାଲ ଆସୋସିଏସନ ଟ୍ରଷ୍ଟ ମହାଡମ୍ବରରେ ପାଳନ କରିଛି ତାର ନବମ ଉତ୍କଳ ଦିବସ। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟର କାର୍ଯ୍ୟକାରୀ ଉପସଭାପତି ଶ୍ରୀ ଦେବାଶିଷ ମିଶ୍ର। ଟ୍ରଷ୍ଟର ସଭାପତି ମାନସ ରଞ୍ଜନ ଦାସ ସ୍ୱାଗତ ଭାଷଣ ଦେଇଥିଲେ। ଶ୍ରୀ ଜଗନ୍ନାଥଙ୍କ ଆରତୀ ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ହୋସା ଟ୍ରଷ୍ଟର କୁନି କୁନି ପିଲା, ମହିଳାଙ୍କ ଦ୍ୱାରା ଚିତ୍ତାକର୍ଷକ ସଙ୍ଗୀତ ଓ ନୃତ୍ୟ କାର୍ଯ୍ୟକ୍ରମ ପ୍ରଦର୍ଶିତ କରିଥିଲେ। ପରେ ଅତିଥିମାନଙ୍କ ଦ୍ୱାରା ଓଡ଼ିଶା ପିଠା ମିଠା, ଝୋଟି, ସାଧାରଣ ଜ୍ଞାନ ଓ ଅନ୍ୟାନ୍ୟ ଖେଳର କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। ମଞ୍ଚ ପରିଚାଳନା କରିଥିଲେ ମୋନାଲିସା ପ୍ରଧାନ। ହୋସା ଟ୍ରଷ୍ଟ ଗତ କିଛି ବର୍ଷ ହେଲା ଏଠାରେ ଓଡ଼ିଶାର କଳା, ସାହିତ୍ୟ, ଐତିହ୍ୟର ଉତ୍ତରୋତ୍ତର ଉନ୍ନତି ପାଇଁ ଚେଷ୍ଟିତ। କୋଟି ଓଡ଼ିଆଙ୍କ ମୁକୁଟମଣି ମହାପ୍ରଭୁଙ୍କ ଘୋଷଯାତ୍ରା ଓଡ଼ିଶା ବାହାରେ ଆୟୋଜନ କରି ରଥଯାତ୍ରାକୁ ସେଠାରେ ପ୍ରତିଷ୍ଠିତ କରିବାକୁ ଚେଷ୍ଟିତ ଥିବା ହୋସା ଟ୍ରଷ୍ଟର ସକ୍ରିୟ ସଭ୍ୟ ମନୋଜ ପ୍ରଧାନ, ସୁବ୍ରଜିତ କାନୁନଗୋ, ବିରଜା ବେହେରା, ସୁଜିତ ସିଂହ, ରମାକାନ୍ତ ପଣ୍ଡା, ସନ୍ତୋଷ ଦାସ, ସନ୍ତୋଷ ନନ୍ଦ, ରମେଶ ମହାପାତ୍ର ଓ ଅନ୍ୟମାନେ ଜଣାଇଛନ୍ତି।
ଓଡ଼ିଆ ଲୋକ ଯୋଉଠି ଯିବେ, ଓଡ଼ିଆ ଲୋକଙ୍କୁ ପାଇବେ ଆପଣ, ବୁଝିଲେ? ରାଣ୍ଡମ ଷ୍ଟେଟ୍ର, ରାଣ୍ଡମ ସିଟିର ରାଣ୍ଡମ ହୋଟେଲକୁ ଯାଆନ୍ତୁ, ଗୋଟେ ରାଣ୍ଡମ ୱେଟର ଆସିକି କହିବ, "ସାର୍, ଓଡ଼ିଆ?" ଆଉ ଏଇ ରାଣ୍ଡମ କ୍ୱେଶ୍ଚିନ୍ର ଆନ୍ସର ଫିକ୍ସ ଥାଏ, ହଁ, କୋଉ ଗାଁ? ଆରେ କଣ କରିବ ଗାଁ ଜାଣିକି? ସିଏ ଯୋଉ ଗାଁ କହୁ, ସମ୍ବଲପୁର, ବଲାଙ୍ଗୀର, କେନ୍ଦ୍ରାପଡ଼ା, ଭୁବନେଶ୍ୱର, କଟକ, ଆନ୍ସର ବି ଫିକ୍ସ ଥାଏ, ତମ କଥାରୁ ଜାଣିନି ପରା। ସେ ଦିଟା ୱାର୍ଡ କହିଛି, "ସାର୍, ଓଡ଼ିଆ?" ସେଥିରୁ ଜାଣିଗଲେ ଏମାନେ ସେ କୋଉ ଗାଁର। ଆଉ ଏଇ ଯୋଉ ଓଡ଼ିଆ ଲାଙ୍ଗୁଏଜ, ଆମକୁ ପଚାରନ୍ତି ଲୋକ, ଓଡ଼ିଶାରେ କୋଉ ଲାଙ୍ଗୁଏଜ କଥା ହୁଅନ୍ତି? ଓଡ଼ିଶୀ? ମୁଁ କୁହେ, ହଁ, ଆମେ ଏମିତି କଥା ହଉ। ଓଡ଼ିଆ ଲାଙ୍ଗୁଏଜ ବି ବହୁତ କନଫ୍ୟୁଜିଂ, ବୁଝିଲେ? ମୋ ସାଙ୍ଗ ଆସିଲା ସାଉଥକୁ, ଦୋସା ଖାଇଲା, କହିଲା, "ଭାଇ, ଏଇଟା ତ ଚକୁଳି।" ମୁଁ କହିଲି, ହଁ, ହେଇଥିବ। ମୁଁ ଓଡ଼ିଶା ଗଲି, ଚକୁଳି କହିଲି, ଏଇଟା ତ ଦୋସା। କହିଲା, ନା।
ନା, ଚକୁଳି।
ଦୋସା ଚକୁଳି ହେଇପାରେ, ଚକୁଳି ଦୋସା ନୁହଁ।
ହେଇପାରିବ।